ରଷିଆରୁ ଗୋଆ ଆସୁଥିବା ବିମାନରେ ବୋମା ଖବର। ରଷିଆର ପେରମ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିଥିବା ଅଜୁର ଏୟାରଲାଇନ୍ସର ବିମାନ ଗୋଆ ଅଭିମୁଖେ ଉଡ଼ାଣ ଭରିଥିଲା। ପରେ ବିମାନରେ ବୋମା ଥିବା ନେଇ ଖବର ଆସିବା ପରେ ବିମାନକୁ ଉଜବେକିସ୍ତାନ ଅଭିମୁଖେ ପଠାଇ ଦିଆଯାଇଛି। ଏହି ବିମାନରେ 7 ଜଣ ବିମାନ କର୍ମଚାରୀଙ୍କ ସମେତ 238 ଯାତ୍ରୀ ଅଛନ୍ତି। ଗୋଆ ଅଭିମୁଖେ ବିମାନଟି ଉଡ଼ାଣ ଭରିଥିବା ବେଳେ ମଝି ଆକାଶରେ ସୁରକ୍ଷା ସମ୍ପର୍କିତ ଆଲର୍ଟ ଜାରି ହୋଇଥିଲା। ପରେ ଏହାକୁ ଉଜବେକିସ୍ତାନକୁ ଡାଇଭର୍ଟ କରିଦିଆଯାଇଛି। ଏହାପରେ ବିମାନର ଯାଞ୍ଚ କରାଯାଇଥିଲା ଏବଂ ସବୁକିଛି ଠିକ୍ ଥିବା ଜଣାପଡ଼ିବା ପରେ ଗୋଆ ଅଣାଯାଇଥିଲା। ଆଜି ବୋମା ଭୟ ପରେ ଯାଞ୍ଚ ପରେ ସୁରକ୍ଷିତ ଭାବରେ ବିମାନକୁ ଗତ ସପ୍ତାହରେ ରୁଷରୁ ଗୋଆ ଆସୁଥିବା ଆଉ ଏକ ବିମାନରେ ମଧ୍ୟ ବୋମା ଭୟ ଖେଳିଯାଇଥିଲା। ପରେ ବିମାନଟିକୁ ଗୋଆ ବଦଳରେ ଗୁଜରାଟ ଜାମନଗରରେ ଜରୁରୀ ଅବତରଣ କରାଯାଇଥିଲା। ବିମାନଟିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲେ ବି କୌଣସି ପ୍ରକାର ବୋମା ମିଳିନଥିଲା। ହେଲେ ଏବେ ପୁଣି ରୁଷରୁ ଆସୁଥିବା ଏକ ବିମାନରେ ବୋମାର ଭୟ ଦେଖାଯିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି।